ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରୁ ଶଙ୍ଖାଭଙ୍ଗା ପର୍ଯ୍ୟନ୍ତ ରାସ୍ତାକୁ ନେଇ ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ରାସ୍ତା ତମାମ ଗାତ ହୋଇ ସ୍ଥାନୀୟ ଯାତାୟାତ କରୁଥିବା ହଜାର ହଜାର ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି, ଯାହାକୁ ନେଇ ସାରସକଣା ବ୍ଲକ ସରପଞ୍ଚମାନେ ଏକତ୍ରିତ ହୋଇ ବିରୋଧ କରିବା ସହିତ ରାସ୍ତା ଅବରୋଧ କରିବେ ବୋଲି ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଜଣାଇବା ପରେ ଏବେ ପ୍ରଶାସନ ତତ୍ପର ହୋଇପଡ଼ିଛି। କୌଣସି ପ୍ରକାର ସରପଞ୍ଚମାନଙ୍କ ରାସ୍ତା ଅବରୋଧ ପୂର୍ବରୁ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଥିଲେ ସୁଦ୍ଧା ଏହା ସ୍ଥାନୀୟ ଲୋକଙ୍କ ଉପରେ ଓଲଟା ପ୍ରଭାବ ପକାଇଛି। ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆଠାରୁ ଶଙ୍ଖାଭଙ୍ଗା ରାସ୍ତା 4ରୁ 5 ଫୁଟ ଗାତରେ ମେଟାଲ ଓ ପଥର ଗୁଣ୍ଡ ଦେଇ ଏବେ ମରାମତି ଚାଲିଛି। ପୁନଶ୍ଚ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକା ସଂସ୍ଥା କାମ କରୁଛି। ଯାହା ବି କାମ ହେଉଛି ତାହା ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀ ଏହାର ପ୍ରତିବାଦ କରିବା ସହିତ କାମକୁ ବନ୍ଦ କରିଦେଇଛନ୍ତି। ସମ୍ପୃକ୍ତ ଜେଇ ଛୋଟେଲାଲ ମାରାଣ୍ଡିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିଉତ୍ତର ଦେଇନାହାନ୍ତି କି ଫୋନ୍ରେ ଯୋଗାଯୋଗ କଲେ ନାହିଁ। ଯଦି ନିମ୍ନମାନର କାମକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ତାହେଲେ ଅତ୍ୟନ୍ତ ତଦନ୍ତ ହେବା ଜରୁରୀ। ତେବେ ଝାରପୋଖରିଆଠାରୁ ଶଙ୍ଖାଭଙ୍ଗା ରାସ୍ତା ମୁଖ୍ୟତଃ ଉକ୍ତ ବ୍ଲକର ମଧ୍ୟ ମୁଖ୍ୟ ରାସ୍ତା ଅଟେ। ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରିବା ସହିତ ବ୍ଲକ କାର୍ଯ୍ୟାଳୟ, ତହସିଲ, ମେଡିକାଲ, ସିଡିପିଓ, କୃଷି ଅଫିସ, ବ୍ୟାଙ୍କ, ଅଗ୍ନିଶମ କାର୍ଯ୍ୟାଳୟକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ ରାସ୍ତାଟି 5 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଆମ୍ବୁଲାନ୍ସ ମଧ୍ୟ ଯିବା କଷ୍ଟକର ହୋଇପଡ଼ିଥିବା ବେଳେ ସାଧାରଣରେ ଯାତାୟାତ କରିବା ସମ୍ଭବ ହେଉନାହିଁ। ଏହି ରାସ୍ତାର ସମସ୍ୟା ବାବଦରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ନେତା ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଝାରପୋଖରିଆଠାରୁ ଶଙ୍ଖାଭଙ୍ଗା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ବ୍ଲକର ସରପଞ୍ଚମାନେ ଆସନ୍ତା 18 ତାରିଖରେ ବନ୍ଦ କରିବେ ବୋଲି ସୂଚନା ଦେଇଥିଲେ। ତେବେ ସରପଞ୍ଚ ସଂଘର ଚେତାବନୀ ପରେ ସେମାନଙ୍କୁ ଶାନ୍ତ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଅସ୍ଥାୟୀ ନିମ୍ନମାନର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ସ୍ଥାନୀୟ ମହିଳା, କିଛି ଯୁବକ ଉକ୍ତ ନିମ୍ନମାନର କାର୍ଯ୍ୟକୁ ବନ୍ଦ କରିଥିଲେ। ଫଳରେ ଖବର ପାଇ ଝାରପୋଖରିଆ ପୋଲିସ, ସାରସକଣା ବିଡିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଆଗାମୀ 18 ତାରିଖରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଲେ 18 ଓ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତର ସରପଞ୍ଚ ସଂଘ, ସମିତି ସଭ୍ୟ ସଂଘ ଓ ସ୍ଥାନୀୟ ଜନସାଧାରଣ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି।
ମୋ ନାଁ ସସ୍ମିତା ମହାନ୍ତ, ମୁଁ ଝାରପୋଖରିଆ PS member.
ତେବେ ମ୍ୟାଡ଼ାମ୍, ଆଜି ଯେଉଁ କଥା ଉଠିଛି ଯେ ରାସ୍ତା ଅବରୋଧ କରାଯାଇଛି, କ'ଣ ପାଇଁ ରାସ୍ତା?
ଦେଖନ୍ତୁ, ଏଇଟା ବିଗତ ଦିନ ହେଲାଣି ରାସ୍ତାଟା କେବଳ ଆମର ଯେଉଁ ଗାତ ଗୁଡ଼ା ଅଛି, କେବଳ ଫିଲିଂ ହେଉଛି, ତାର ନା ରିପେୟାରିଂ ଟୋଟାଲି କୌଣସି ପ୍ରକାର ହେଉନାହିଁ କି ନୂଆ ରାସ୍ତା ବି ହେଉନାହିଁ। କାଲି ସନ୍ଧ୍ୟାବେଳେ ଯେତେବେଳେ ପାଖାପାଖି 7ଟା ବାଜି ନଥିଲା, 6ଟା 45 ପାଖାପାଖି ମୁଁ ଏଇ ରାସ୍ତା ଦେଇକି ରନିଂ କରୁଥିଲି। ତ ଆମର ଯେଉଁ କାଲିଠୁ ଯେଉଁ ପେଚଅପ୍ ମାରିବା ପାଇଁ ଯେଉଁ ଷ୍ଟାର୍ଟ ହେଇଛି, ସେ ପେଚଅପ୍ ମାରିବାର ତିନି ଚାରିଟା ଯେଉଁ ମେଟାଲ ବାହାରିଥିଲା, ସେ ସାଇକେଲ ବାଲାଟା ଏତେ ଗଡ଼ି ପଡ଼ିକି ତାର ବ୍ଲଡ଼ ବାହାରିଲା, ଆପଣ ଭାବିପାରିବେ।
ସାରସକଣାରୁ ମଳନାୟକଙ୍କ ରିପୋର୍ଟ, A1 Odisha.